ବୁଢାରଜା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଝାରମୁଣ୍ଡା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ପଞ୍ଚାୟତ ଅଧୀନସ୍ଥ ଝାରମୁଣ୍ଡା ଗ୍ରାମରେ ବୁଢାରଜା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବ 5 ଦିନ ଧରି ଚାଲିଥିବା ବେଳେ ସନ୍ଧ୍ୟା ସମୟରେ କଂସ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶତାଧିକ ମହିଳା ଓ ପୁରୁଷମାନେ ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ନେଇ ବୁଢାରଜା ମନ୍ଦିର ପରିସରକୁ ପହଞ୍ଚିଥିଲେ। ଏହି ଅବସରରେ 5 ଦିନ ଧରି ଅଞ୍ଚଳଟି ଉତ୍ସବ ମୁଖର ପାଲଟିଛି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୀନାବଜାର ସାଙ୍ଗକୁ ନାଟକ, ଦଣ୍ଡ, ପାରାୟଣ, ଅର୍କେଷ୍ଟ୍ରା ପ୍ରତିଷ୍ଠା ମହୋତ୍ସବକୁ ଆହୁରି ଶୋଭା ବଢ଼ାଉଥିଲା। ସନ୍ଧ୍ୟା ସମୟରେ କଂସ ମହାରାଜ ଓ ତାଙ୍କ ସୈନ୍ୟ ସାମନ୍ତ ସହ ନଗର ପରିକ୍ରମା କରି ମଞ୍ଚରେ କଂସ ଦରବାର କାର୍ଯ୍ୟକ୍ରମ କରୁଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ପଣ୍ଡିତ ସହଦେବ ପଣ୍ଡା ପୂଜାବିଧିରେ ଆଗକୁ ଚାଲିଥିବା ବେଳେ ପଣ୍ଡିତ ଧ୍ରୁବଚରଣ ଆଚାର୍ଯ୍ୟ, ସୁବାସ ଆଚାର୍ଯ୍ୟ ଓ ଖାଡ଼ିଆ ଦେବତା ମନ୍ତ୍ରପାଠ କରିଥିଲେ। ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ କର୍ତ୍ତା ଭାବେ ପଲସର ପ୍ରଧାନ, ଅସ୍ମିତା ପ୍ରଧାନ, ଶନିଶ୍ଚର ଛତର, ସୁଜାତା ଛତର, ସଂସାର ଥପା, ଉର୍ବଶୀ ଥପା, ଗୋପାଳ ସାହୁ, ଉଜ୍ଜ୍ୱଳ ସାହୁ, ଗୌତମ ପ୍ରଧାନ, ସୁରୁଚି ପ୍ରଧାନ, ଯୋଗେଶ୍ୱର ଥପା, ସସ୍ମିତା ଥପା, ସୁଶାନ୍ତ ଛତର, ସଞ୍ଜୁଲତା ଛତର ସାତ ଯୋଡ଼ି ମୁଖ୍ୟ କର୍ତ୍ତା ତୁଲାଇଥିଲେ। ଏହି ପ୍ରତିଷ୍ଠା ମହୋତ୍ସବକୁ ଗ୍ରାମର ତଥା ଆଖପାଖ ଅଞ୍ଚଳର ସହଯୋଗରେ ପ୍ରତିଷ୍ଠା ମହୋତ୍ସବ ସଫଳ ହୋଇଥିଲା। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.
Sir, ପରିଚୟଟା ଟିକେ ଦଉନ୍।
ଗନିଆପାଲି ବୌଦ୍ଧବିହାର। ଉପେନ୍ଦ୍ର କୁମାର ବିଶ୍ୱାଳ।
ଆଜିଟା କାଣା କାର୍ଯ୍ୟକ୍ରମ ଏଇଟା?
ଏଇଟା ରାବଣ ଦରବାର ଚାଲୁଛି ଆର୍ ମୁଁ ନାଇଁ ନାଇଁ, ଏଇଟା କଂସ ଦରବାର ଚାଲୁଛି। ମୁଁ କଂସ ଭୂମିକାରେ ଅଭିନୟ କରୁଛି।
ଆଜ୍ଞା, ଏଇଟା କେତେ ଦିନ ଏଇଟା ଏନ୍ତା?
5 ଦିନ ଚାଲବା ଆଜ୍ଞା, ଏ ଦରବାରଟା 5 ଦିନ ହେବା। ଏ ତୃତୀୟ ରଜନୀ।
ଖାଲି ଦରବାର କରସନ୍ କି ଆଉ କାଣା ଏନ୍ତା?
ଖାଲି ମୁଁ ଦରବାର କରସି, କଂସ, ରାବଣ, ଜଳନ୍ଧର, ହିରଣ୍ୟକଶ୍ୟପ।
କେନ୍ଟା ସବୁଠୁ ଭଲ ଲାଗ୍ସି ଆଜ୍ଞା?
ସବୁ ଭଲ ଲାଗ୍ସି।
ଏଇଟା କେତେ ଦିନ ହେଲାନ, କେବେ କଲି?
ତୃତୀୟ ରଜନୀ ଚାଲିଲାନ, 4 ନମ୍ବର। ମାସେ ପରେ ଗନିଆପାଲିରେ ମୁଁ ଅଭିନୟ କରିଥିଲି ହିରଣ୍ୟକଶ୍ୟପ। କୁଚିପାଲିନ ଆସିକରି ଅଭିନୟ କରିଥିଲି ମୁଇଁ ରାବଣ। ତାପରେ ଜମଲାନ କରିଥିଲି ରାବଣ, ନୂଆପାଲିନ ରାବଣ, କଣ୍ଟାବାହାଲରେ ବି ରାବଣ।
ଆଉ ନେକ୍ସଟ କେନେ ଅଛି କେନ୍ତା?
ନେକ୍ସଟ ଅଛେ ଫେରେ ଗନିଆପାଲି ଚାଲିଛେ।
ଆଜ୍ଞା, ଏଇଟା ବାହାରିଲେ ଆପଣଙ୍କୁ କେନ୍ତା ଅନୁଭବ କେନ୍ତା ଲାଗ୍ସି?
ମୁଇଁ ପ୍ରକୃତ ମହାରାଜ କଂସ ହେଲେ ମୁଁ ବାହାରି ନେଲା ପରେ ମୁଇଁ ଗୋଟେ ପୁରା ଅସୁର, ପୁରା ରାକ୍ଷସ ଆର୍ ପୁରା ମୁଇଁ ଗୋଟେ ଅସୁର ହେତା।
ମୋ ନାଁ ଭଲସର ପ୍ରଧାନ, ଝାରମୁଣ୍ଡା ଯେନ୍ ମୁଖ୍ୟ
କେନ୍ ପୂଜାର ଏଇଟା ଆଜି ମୁଖ୍ୟ କଥା ହେତା ତୁଲଉଛନ୍ ଏଇଟା?
ଏଇଟା ହଉଛି ବୁଢ଼ା ରଜା ଝାରମୁଣ୍ଡା ଗ୍ରାମ ବିଦ୍ୟାପଲ୍ଲୀ ତାଙ୍କର ବାସ ହେଲା ମନ୍ଦିରଟା, ତାଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା, ସେଥିର୍ଲାଗି ଏଇଟା 4 ତାରିଖ ଦିନ ହଉଛେ। ଆଉ ଏଇଟା 4ରୁ 8 ତାରିଖ ତକ ଆଜି ଥିଲା ଆମର ଗୀତା ହୋମ ଥିଲା, ପୂଜା କାର୍ଯ୍ୟକ୍ରମ। ଆଉ ଯାହା ସରିଲା ଏଇଟା। ଆଉ ବାକି କାର୍ଯ୍ୟକ୍ରମ ଫେର ଅଛି କାଲିକେ। କାଲିକେ ଫେର ଅଛି ଗାଁରେ ଗୋଟେ ସ୍ତମ୍ଭ ଅଛି ବଡ଼ ଆଉ ଗୋଟେ ବନ୍ଦର ଗୋଟେ ପ୍ରତିଷ୍ଠା ହେବା ହେଲା, ଯୋଉଟେ ମନ୍ଦିର ଆଉ ଗୋଟେ ବଡ଼ ସ୍ତମ୍ଭ ଆଉ ଗୋଟେ ବନ୍ଦର ପ୍ରତିଷ୍ଠା ହେଲା। ଏଇଟା ଆୟୋଜନ।
କାଣା ମାନସିକ ରଖିଲେ ଆଜ୍ଞା?
ଏଇଟା ତ ବହୁତ ଦିନ ଥିଲା କି ଗାଁର ଗୋଟେ ଜିନିଷଟା ଏଇଟା ନି ହେଇନି। ବହୁତ ବହୁତ ପୂର୍ବରୁ ତାମାନେ ଏଇଟା କର୍ମ କର୍ମ ବୋଲିକି କରି ନି ପାରିଲି। ବହୁତ ସଂଗ୍ରହ ଲୋକର ତାମାନେ ଗାଁର କି ଆମର ଆଖପାଖର ସବୁ ଲୋକର ସାହାଯ୍ୟ ସହଯୋଗରେ ଏଇଟା ଚାଲିଛି।
ଆଜି ଯେନ୍ ମୁଖ୍ୟ କଥା ଭୂମିକା ନିଭାଉଛନ୍, କେତେ ଖୁସି ଅଛନ୍ ଆଜି?
ବହୁତ ଖୁସି ଲାଗୁଛି।
କେନ୍ତା ଲାଗୁଛି ଅନୁଭବ ଟିକେ କହୁନ୍।
ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍।
ମୋର ନାଁ ହେଉଛି ବିପ୍ଳବୀ ସାହୁ।
କେନ୍ ଆଜ୍ଞା?
ଝାରମୁଣ୍ଡା।
ଆଜିଟା କାଣା କାର୍ଯ୍ୟକ୍ରମ ଏଇଟା କରୁଛନ୍ ଆଜ୍ଞା ଏଇଟା?
ଆଜିକା ଆମର ପ୍ରତିଷ୍ଠା ଯେନ୍ କରୁଛୁ, ଏଇଟା ବହୁତ ଦିନରୁ ରହିଯାଇଥିଲା ଆବାହନ କାଳରୁ, ଯେନ୍ଟାକି ପ୍ରାଚୀନ ଆଦିମ ଆଦିବାସୀ ଅଞ୍ଚଳକୁ ଯେତେବେଳେ ଆସିଥିଲେ ଆଦିବାସୀ ଲୋକମାନେ, ସେତିକି ଦିନରୁ ସ୍ଥାପନା କରିଥିଲେ ବୁଢ଼ା।
ରାଜା, ରାମପତି, ହାରମୋନିୟମ ସୀତା ବୋଲି ଚାରିଟା ଦେବତା ଦେବାଦେବୀ ସ୍ଥାପନ କରିଥିଲେ। କାହିଁକି ଯେ ସେମାନେ ଆଗର ଲୋକମାନେ ଯେ ସବୁବେଳେ ନିର୍ଭର କରୁଥିଲେ ଯେ ଦେବାଦେବୀ ମାନଙ୍କର ସାହାଯ୍ୟ ଏବଂ ସେମାନେ ସାହାଯ୍ୟ କରୁଥିଲେ और ଆମର ଏଇ ପବ୍ଲିକ ଲୋକମାନେ ଆମେ ସମସ୍ତେ ଉପକୃତ ହଉଥିଲୁ, ଯେନ୍ଟାକି ରୋଗ ବ୍ୟାଧି ଜର ତ ପ୍ରତ୍ୟେକ ଜିନିଷର ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା और ସେ ଆମର ତାଙ୍କୁ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛନ୍ और ଆମେ ବହୁତ ଉପକୃତ ହେଇଛୁ। ସେତିକି ଦିନରୁ ରହିଯାଇଥିଲା। ଆଜି ଭଗବାନଙ୍କ କରୁଣାରୁ ସୁଯୋଗ ମିଳିଲା ଯେ ସବୁ ଆଜି ପ୍ରତିଷ୍ଠା କରବାର୍ ଲାଗି ସବୁ ଆୟୋଜନ ମାନେ କରାଯାଉଛି।
ଯେ ଆଜ୍ଞା ଶୁଣୁନ୍ ତ, ଯେତେବେଳେ ଆପଣଙ୍କର ଏଠାନେ ମନ୍ଦିର ନି ଥାଇ, ଖାଲି ଦେବୀ ମାନିଥିଲେ ବେଲେ କେନୁ ପୂଜା କରୁଥିଲେ ସେ ଦେବୀକେ?
ସେତିବେଲକେ ଏଇ ଗଛ ତଲେ ଆମେ ପୂଜା କରୁଥିଲୁ ଆଜ୍ଞା। ପଥର ନ ଗଛ ତଲେ ଆମେ ପୂଜା କରୁଥିଲୁ।
ଇହାଦେ ଯେନ୍ ମନ୍ଦିର ହେଇକି ପ୍ରତିଷ୍ଠା ହଉଛେ।
ହଁ, ସେ ଭିତରେ ରଖବାର୍ ଲାଗି ଏଇଟା ପ୍ରତିଷ୍ଠା କରାଯାଉଛି। ସେ ଦେବାଦେବୀ ମାନଙ୍କୁ ମନ୍ଦିର ଭିତରକେ ପ୍ରବେଶ କରାହବ।
ସେଥିର୍ଲାଗି ଆଜ୍ଞା କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା, ଯେନ୍ଟା କି ବହୁତ ଦିନରୁ ବାକି ରହିଯାଇଥିଲା। କେଡ଼େ ଆମେ ଭାଗ୍ୟବାନ ହଉ ଯେ ଆଜି ସେ ସୁଯୋଗ ପାଇଛୁ और ସେ ଦେବାଦେବୀ ମାନଙ୍କର ଆସ୍ଥାନ କରି କରି ଆମେ ପ୍ରବେଶ କରାମୁ। ଏଥିଲାଗି କେତେ ଯେ ଆନନ୍ଦ ଯେ ଆମକୁ କହିଲା ନାଇଁ ସରେ ଆଜ୍ଞା।